ହ୍ୟାଲୋ ପିଲାମାନେ, welcome to Let's Study Together channel. ତ ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ପୋଷଣର ପ୍ରଥମ, ତୁମର ଜୀବବିଜ୍ଞାନର ଯେଉଁ ପ୍ରଥମ ବିଷୟ ଅଛି ପୋଷଣ, ଲାଇଫ୍ ସାଇନ୍ସର, ସେଇଟାର 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରେ ବି ବହୁତ ସାରା ଭିଡ଼ିଓ ଆସିବ ଏଇ ରିଲେଟେଡ଼୍। ତ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଆଉ ମନେ ରଖନ୍ତୁ। କ୍ୱିକ୍ ରିଭିଜନ୍ ଗୋଟେ କରିବା, ଠିକ୍ ଅଛି? ତ ଆରମ୍ଭ କରିବା ଡେରି ନକରି। ତ ପ୍ରଥମ ପ୍ରଶ୍ନ ଦେଖ। ତ ପ୍ରଥମ ପ୍ରଶ୍ନ ଅଛି, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ତ କେଉଁ ଅମ୍ଳକୁ ନେଇକି ତୁମର ପ୍ରୋଟିନ୍ ତିଆରି ହେଇଛି? ତୁମର ଅପସନ୍ କ'ଣ ଅଛି? ଲବଣାମ୍ଳ, ଗନ୍ଧକାମ୍ଳ, ଆମିନୋ ଅମ୍ଳ ଓ ସାଇଟ୍ରିକ୍ ଅମ୍ଳ। ତୁମମାନେ କ'ଣ କରିବ? କ୍ୱେଶ୍ଚନ୍ ଦେଖିବ, ଭିଡ଼ିଓକୁ ପଜ୍ କରିବ, ନିଜେ ଆନ୍ସର୍ ଦେବ, ତାପରେ ଆନ୍ସର୍ଟିକୁ ଦେଖିବ। ତ ମୁଁ ଭାବୁଛି ତୁମମାନେ ଆନ୍ସର୍ ଜାଣିସାରିଥିବ। ତ ଆନ୍ସର୍ଟି ତୁମର ହେଉଛି, ସରି, ଆନ୍ସର୍ଟି ହେଉଛି ଆମିନୋ ଅମ୍ଳ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଲା, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଠିକ୍ ଅଛି। ତ ଏବେ ସେମ୍ ପ୍ରୋସେସ୍, ଭିଡ଼ିଓକୁ ପଜ୍ କର, ନିଜେ ଆନ୍ସର୍ କର ଏବଂ ନେକ୍ସଟ ମୋ ଆନ୍ସର୍ ଦେଉଛି। ମୁଁ ଭାବୁଛି ତୁମମାନେ ଆନ୍ସର୍ କରିସାରିଥିବ। ତେବେ ଉତ୍ତରଟି ତୁମର ହେଉଛି ଲୌହ। ହେଲା, ଅପସନ୍ ନମ୍ବର ସି, ଫେରମ୍ ଯେଉଁଟା ଆମର କୁହନ୍ତି। ଠିକ୍ ଅଛି। ତ ଆମର ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ ଦେଖ, ଲେଖା ହେଇଛି, ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ତୁମର ଧାତୁସାର ଆବଶ୍ୟକ, ସ୍ନେହସାର ଆବଶ୍ୟକ, ନା ପ୍ରୋଟିନ୍ ଆବଶ୍ୟକ, ନା ଭିଟାମିନ୍ ଆବଶ୍ୟକ? ଟିକେ ଭାବିଲ, କ'ଣ ଆବଶ୍ୟକ ହେଉଥିବ? ସ୍ନେହସାର କ'ଣ ଆୟନ ପ୍ରଡ୍ୟୁସ୍ କରେ ନା? କରେନି ନା, ଧାତୁସାର କରେ ନା, ତୁମର ମିନେରାଲ୍ସ ଯେଉଁଟା ଆମର। ଠିକ୍ ଅଛି। ତ ଉତ୍ତର ତୁମର କ'ଣ ହେବ? ଧାତୁସାର। ହେଲା, ବୁଝିପାରିଲ? ତାହେଲେ ଆମେ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଆମର ଯେଉଁ ନୂଆ ନୂଆ ସେଲ୍ ସବୁ ଶରୀରରେ ଗଠନ ହେଉଛି, ପୁରା ଶରୀରଟା କାହାକୁ ନେଇକି ଗଠନ ହେଉଛି? ଶ୍ୱେତସାର ନା ପୃଷ୍ଟିସାର ନା ସ୍ନେହସାର ନା ଭିଟାମିନ୍? କାହାକୁ ନେଇ ଗଠିତ ହେଉଛି? ସେମିତି ବି ଭିଡ଼ିଓ ପଜ୍ କର, ନିଜେ କର ଆନ୍ସର୍। କମେଣ୍ଟ ସେକ୍ସନରେ ତୁମମାନେ କହିବ କାହାର କେତେ ରହୁଛି, 20ରୁ କାହାର କେତେ ରହୁଛି। ଠିକ୍ ଅଛି। ତ ଆମେ ଆନ୍ସର୍ କରିବା। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୃଷ୍ଟିସାର। ପୃଷ୍ଟିସାରକୁ ନେଇକି ତ ଶରୀର ଗଠନ ହୁଏ ନା, ଆମେ ଛୋଟବେଳୁ ଜାଣିଛେ। ଠିକ୍ ଅଛି। ନେକ୍ସଟ ଏବେ ଦେଖ, 4 ନମ୍ବର ଗଲା, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଦେଲା? କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ଅଛି? ମାନେ ଆମର ଯେଉଁ ସେଲ୍ ମେମ୍ବ୍ରେନ୍ଟା ରହିଲା, ବୁଝିପାରୁଛ? କୋଷ ରହିଲା, କୋଷର ଯେଉଁ ବାହ୍ୟ ଆବରଣଟା ରହିଲା, କୋଷ ଝିଲ୍ଲି। ଆଉ କହିଲ ଟିକେ, ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, ତମର କୋଷ ଝିଲ୍ଲି ରହିଲା ଯେଉଁଟା, ହଁ, ପ୍ରଶ୍ନଟା ମୁଁ କମେଣ୍ଟ ସେକ୍ସନରେ ଦେବି, ସେଇଟା କରିବ। ଠିକ୍ ଅଛି। ଏବେ ଦେଖ, କୋଷ ଝିଲ୍ଲି ତିଆରି କରିବା କାହାର ପ୍ରମୁଖ ଭୂମିକା ରହିଲା? ତମର ଆମିନୋ ଅମ୍ଳ ରହିଲା ନା ସ୍ନେହସାର ରହିଲା ନା ଧାତୁସାର ରହିଲା ନା ଭିଟାମିନ୍ ରହିଲା, କାହାର ରହିଲା? ତାରେ ଆନ୍ସର୍ କ'ଣ ହେବ? ସ୍ନେହସାର। କରିଦେଇଥିବ ଆନ୍ସର୍ ମୁଁ ଭାବୁଛି। ହଁ, ଆନ୍ସର୍ ରହିଲା ସ୍ନେହସାର। ହେଲା, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଲା ପ୍ରଶ୍ନ ନମ୍ବର 6, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତମର ଶାଗ ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ ନା ସୂର୍ଯ୍ୟକିରଣ? କେଉଁଠାରୁ ମିଳିଥାଏ କହିଲ? କ'ଣ କ'ଣ ଖାଇଲେ ସେଇଥିପାଇଁ କୁହନ୍ତିନି ମା ମାନେ, ଏଇ ଶାଗ ପନିପରିବା ସବୁ ଖାଇବା ଦରକାର କୁହନ୍ତି ନା କୁହନ୍ତିନି? ତ ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶାଗ ପନିପରିବା। ହେଲା, ଏବେ ଆମେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର ଲେଖିଲା କ'ଣ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୁଏ? ଅନ୍ଧକାର ପ୍ରକ୍ରିୟା ମାନେ କ'ଣ? ଆମର ଯେଉଁ ଡାର୍କ ରିଆକ୍ସନ୍ଟା ହୁଏ। ଗୋଟେ ରହିଲା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ରହିଲା ପତ୍ରର। ପତ୍ରର କେଉଁଠି ହୁଏ? ତମର ଲେଖିଲା ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲ୍ୟୁମେନ୍। କେଉଁଠି ରୁହେ? ତମର ଥାଇଲାକଏଡ୍ ଲେଖିଛୁ, ସେଠି କ'ଣ ହୁଏ? ସେଠି ଲାଇଟ୍ ରିଆକ୍ସନ୍ ହୁଏ। ତମର ଯେଉଁଟା ଆଲୋକ ସଂଶ୍ଳେଷଣ ଯେଉଁଟା ରୁହେ, ତମର ଆଲୋକ ପ୍ରକ୍ରିୟା ଯେଉଁଟା, ସେଟା ହୁଏ। କିନ୍ତୁ ଯେଉଁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ କେଉଁଠି ହୁଏ? ତମର ଷ୍ଟ୍ରୋମାରେ ହୁଏ ନା, ବୁଝିପାରିଲ? କେଉଁଠି ହୁଏ? ଷ୍ଟ୍ରୋମାରେ। ହେଲା, ତମର ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 8, ପାକ ନଳୀର ଚଳନକୁ କ'ଣ କୁହାଯାଏ?
କହିଲ ଦେଖି, ଟିକେ ଟିକେ ମନେ ପକାଅ ଭଲସେ। ପାକ ନଳୀର ଚଳନକୁ ଆମେ କ'ଣ କହିବା? ପେରିଷ୍ଟାଲିସ୍ କହିବା, ଗ୍ଲାଇକୋଲିସିସ୍ କହିବା, ନା କେମୋସିନ୍ଥେସିସ୍ କହିବା, ନା ଫଟୋସିନ୍ଥେସିସ୍ କହିବା? ଆରେ, ଫଟୋସିନ୍ଥେସିସ୍ ଯେଉଁଟା, ସେଟା ଆଲୋକ ଶ୍ଳେଷଣ, ସେଟା ତ ଉଦ୍ଭିଦ କରେ। ଆଚ୍ଛା, କେମୋସିନ୍ଥେସିସ୍ ମାନେ ଗୋଟେ କେମିକାଲ ରିଆକ୍ସନ୍, ସେ ତ ବ୍ୟାକ୍ଟେରିଆ କି ସେମାନେ ସବୁ ଅଣୁଜୀବ, ସେମାନେ କଲେ। ଗ୍ଲାଇକୋଲିସିସ୍ ତା ଦ୍ୱାରା କ'ଣ ହୁଏ? ଆମ ଶରୀରରେ ATP ଶକ୍ତି ସିଏ ଜେନେରେଟ୍ ହୁଏ, ପ୍ରଡ୍ୟୁସ୍ ହୁଏ, ହେଲା। ଆଉ ବାକି ରହିଲା କ'ଣ? ପେରିଷ୍ଟାଲିସ୍। ତ ଉତ୍ତର ତୁମର କ'ଣ ହେବ? ପେରିଷ୍ଟାଲିସ୍, ହେଲା। ଦେଖିବା ୟା ପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 9, କେଉଁଠି ଆଲୋକ ଶୋଷଣକାରୀ ଜୀବ? ୟା ଭିତରୁ କେଉଁଟା ରହିଲା ଫଟୋସିନ୍ଥେସାଇଜ୍ ଯିଏ କରେ, ଆଲୋକ ଶ୍ଳେଷଣକାରୀ ଜୀବ କେଉଁଟା କହିଲ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାଜମୋଡ଼ିୟମ୍। ଏଇ ଚାରୋଟି ଭିତରୁ କେଉଁଟା ତୁମର ହେବ? କେଉଁଟା ଆଲୋକ ଶ୍ଳେଷଣକାରୀ ଜୀବ? ଟିକେ ଚିନ୍ତା କର, ତୁମର କ'ଣ ହେବ? ଆମ ଯେଉଁ ଲେଖା ହେଇଛି ନୀଳହରିତ ଶୈବାଳ ମାନେ କ'ଣ? ବ୍ଲୁ ଗ୍ରୀନ୍ ଆଲଜି ନା, ହେଲା। ତ ସେଇଟା ହେଉଛି ତୁମର ଆଲୋକ ଶ୍ଳେଷଣକାରୀ ଜୀବ, ବୁଝିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଖିଲ, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? କେଉଁ ଜାତୀୟ ଖାଦ୍ୟ ତୁମର? ସ୍ନେହସାର ନା ଶ୍ୱେତସାର ନା ଧାତୁସାର ନା ପୃଷ୍ଟିସାର? କେଉଁଟା ହେବ? ଭାବ ଟିକେ, ଚିନ୍ତା କରିକି କୁହ କି କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ତ ତୁମର ଉତ୍ତର ହେବ ଧାତୁସାର, ହେଲା। ଠିକ୍ ଅଛି, କରୁଛ ନା ସବୁ? କହିବ କାହାର କେତେ ମାର୍କ ରହିଲା କହିବ। ତମର 11 ନମ୍ବର ପ୍ରଶ୍ନ ଦେଖ, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ତମର ଉତ୍ତର ରହିବ ଲବଣାମ୍ଳ ଦ୍ୱାରା ସକ୍ରିୟ ହୁଏ, ହେଲା। ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖ, ତମର 12 ନମ୍ବର ଆନ୍ସର କ'ଣ ରହିଲା କି ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? ତମର କ୍ଷୁଦ୍ରାନ୍ତରେ ହୁଏ। ଅପସନ୍ ଟିକେ ଏପଟ ସେପଟ ହେଇଛି, ଏଇଟା ଅପସନ୍ ବି ହେବ, କ୍ଷୁଦ୍ରାନ୍ତ, ହେଲା। ତମର ଦେଖ, ନେକ୍ସଟ ପ୍ରଶ୍ନ ଦେଖ, ତମର ଦେଲା ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାର ଅବଶୋଷଣ ଖାଦ୍ୟ ନଳୀର କେଉଁଠାରେ ହୋଇଥାଏ? ତମର ତାହେଲେ ଆନ୍ସର୍ କ'ଣ ହେବ? ପାକସ୍ଥଳୀ, ହେଲା, ଅପସନ୍ ନମ୍ବର ସି ହେଲା। ତମର ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 14, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳେ? ତେଲରେ ଯେଉଁ ଦ୍ରବଣୀୟ ଭିଟାମିନ୍ ଅଛି ତାହା କେଉଁଠାରୁ ମିଳେ? ତୁମର ଉଦ୍ଭିଦଜାତ ତେଲ, ସେଇଠାରୁ ମିଳିଥାଏ। ତୁମର ଶାଗ, ଉଦ୍ଭିଦଜାତ ତେଲ, ପନିପରିବା, ଫଳ, ୟା ଭିତରୁ ଉଦ୍ଭିଦଜାତ ତେଲ ଯେଉଁ ଅଛି ସେଇଟାରେ ତୁମର ତେଲରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ହେଲା। ନେକ୍ସଟ ପ୍ରଶ୍ନ ଦେଖ, 15 ନମ୍ବର, ଏସ୍ଚେରିଚିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ଏଟାର ଆନ୍ସର୍ ହେବ ତୁମର ଭିଟାମିନ୍ B2, ହେଲା। Vitamin B2, vitamin D, C, B1, B2, ୟା ଭିତରୁ ତୁମର ଉତ୍ତର ରହିବ ଭିଟାମିନ୍ B2। ଏବଂ ନେକ୍ସଟ ପ୍ରଶ୍ନ ଦେଖ, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ୟା ଭିତରୁ ପରଜୀବୀ ଉଦ୍ଭିଦ କେଉଁଟା ନୁହେଁ? ମଲାଙ୍ଗ ନା ନିର୍ମୂଳି ନା ଇଷ୍ଟ ନା ରାଫ୍ଲେସିଆ? ୟା ଭିତରୁ କେଉଁଟା ନୁହେଁ? ତୁମର ଉତ୍ତର କ'ଣ ହେବ? ନିଜେ କର ପ୍ରଥମେ। ଉତ୍ତରଟି ତୁମର ରହିବ ଇଷ୍ଟ, ହେଲା। ଇଷ୍ଟ କେଉଁଟା ପରଜୀବୀ ଉଦ୍ଭିଦ ନୁହେଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 17। 17ରେ ଦେଖ କ'ଣ ଲେଖା ହେଇଛି, ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତମ ଯେଉଁ ଥାଇଲାକଏଡ଼୍ ଅଛି, ଥାଇଲାକଏଡ଼୍ ପରସ୍ପର ସହିତ ଯେତେ ଯୋଡ଼ି ହେଇକି ଥାକ ଥାକ ହେଇକି ରହିଥିବ ତାକୁ ଆମେ ଗ୍ରାନା କୁହନ୍ତି। ଆଚ୍ଛା, ଥାଇଲାକଏଡ଼୍କୁ ଛାଡ଼ି ଆଉ ଯେଉଁଟା ପତ୍ରରେ ଥିବ କ୍ଲୋରୋପ୍ଲାଷ୍ଟ ଭିତରେ, ସେଇଟା ଆମେ ଷ୍ଟ୍ରୋମା କହିଲେ। ତ ଆମେ ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କହିବା? ଲ୍ୟୁମେନ୍ କହିବା, ହେଲା। ଗ୍ରାନା, ଷ୍ଟ୍ରୋମା, ସ୍ପଞ୍ଜ ପାରେନକାଇମା ଏଇଟା ହେବ କି? ହେବନି ନା। ତ 17 ନମ୍ବର ଉତ୍ତର ତୁମର କ'ଣ ହେବ? ଲ୍ୟୁମେନ୍, ହେଲା। ତାପରେ ଦେଖ, ତମର ରହିଲା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ କ'ଣ ଦେଲା? ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଆମର ଯେଉଁ ସାଲାଇଭା ଅଛି ପାଟିରେ ଲାଳରେ, ସେଠି କେଉଁ ଏନ୍ଜାଇମ୍ ଥାଏ? ସେଠି ତମର ଥାଏ ଟାଇଲିନ୍, ଟାଇଲିନ୍ ଥାଏ, ହେଲା। କ'ଣ ଥାଏ? ଟାଇଲିନ୍। ନେକ୍ସଟ ଦେଖ, ତମର ମଣ୍ଡଦ ବା ଷ୍ଟାର୍ଚ ରହିଲା, ଷ୍ଟାର୍ଚ ଯେଉଁ ଆଳୁରେ ଥାଏ ଯେଉଁଟା ଷ୍ଟାର୍ଚ ରହିଲା, ସେଟା କାହା ସଂସ୍ପର୍ଶରେ ଆସିଲେ ନୀଳ ବଣ୍ଡି ହୋଇଯାଏ?
କାହା ସଂସ୍ପର୍ଶ ଆସିଲେ ନୀଳ ଦେଖାଯାଏ? ତୁମର ଆୟୋଡ଼ିନ୍। ଆୟୋଡ଼ିନ୍ ସଂସ୍ପର୍ଶ ଆସିଲେ ନୀଳ ଦେଖାଯାଏନି? ଉତ୍ତର କ'ଣ ହେବ? ଆୟୋଡ଼ିନ୍ ହେଲା। ତାପରେ କ'ଣ ହେଲା ଦେଖ, ଆମ ଶରୀରର କେଉଁଠି ମିଶ୍ରିତ ଗ୍ରନ୍ଥି ହେଲା? ତମର ରହିଲା ମିକ୍ସ ଗ୍ଲାଣ୍ଡ ଯେଉଁଟା କୁହନ୍ତି, ସେଇଟା ଆମର କେଉଁଟା ରହିବ? ଅଗ୍ନାଶୟ ହେଲା। ଉତ୍ତର କ'ଣ ରହିବ? ଅଗ୍ନାଶୟ। ସବୁ କମେଣ୍ଟ ବକ୍ସରେ ଲେଖ କାହାର କେତେ ମାର୍କ ରହିଲା, ଦେଖ ସବୁ। ଆଉ ଯଦି ଏଇ ପ୍ରକାର ଭିଡ଼ିଓ ତୁମକୁ ଆହୁରି ଦରକାର, ମୁଁ ତୁମେ ଚାହୁଁଛ ତୁମମାନଙ୍କ ପାଇଁ ମୁଁ ନେଇକି ଆସେ ଏମିତି ପ୍ରଶ୍ନ ସବୁ, ସିଓର ସର୍ଟ କ୍ୱେଶ୍ଚନ୍, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଦରକାର ତାହେଲେ କମେଣ୍ଟ ବକ୍ସରେ ମୋତେ କହିବ, ମୁଁ ନେଇକି ଆସିବି। ଠିକ୍ ଅଛି।